ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଉତ୍କଲା ଗ୍ରାମ ପଞ୍ଚାୟତ ପକ୍ଷରୁ ଆସନ୍ତା ଶୁକ୍ରବାର କଳାହାଣ୍ଡି ଉତ୍ସବ ପାଳନ ନିମନ୍ତେ ପଞ୍ଚାୟତ ପରିସରକୁ ସଫାସୁତୁରା ପାଇଁ କାମ ଚାଲୁଥିବ। ଜାତୀୟ ରାଜପଥ 26 ନିକଟରେ ଥିବା ଏକ ବ୍ୟବସାୟୀ କୁଳଦୀପ ଜୈନ ରାସ୍ତା ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫା କରିବାକୁ ଉତ୍କଲା ସରପଞ୍ଚ ନରେନ୍ଦ୍ର ମାଝୀଙ୍କୁ କହିଥିଲେ। କିନ୍ତୁ ସରପଞ୍ଚ ଓ ବ୍ୟବସାୟୀଙ୍କ ମଧ୍ୟରେ ଅଳିଆ ଆବର୍ଜନା ସଫାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଶେଷରେ ବ୍ୟବସାୟୀ ଜଣକ ଉତ୍କ୍ଷିପ୍ତ ହୋଇ ଜନସାଧାରଣଙ୍କ ଉପସ୍ଥିତିରେ ସରପଞ୍ଚଙ୍କୁ ଜାତିଆଣ ଭେଦଭାବ କରି କଲର ଧରି ମାଡ଼ ମାରିଥିଲେ। ସରପଞ୍ଚ ଜଣକ ରକ୍ତାକ୍ତ ହୋଇଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏନେଇ ସରପଞ୍ଚ ଓ ସମସ୍ତ ୱାର୍ଡର ୱାର୍ଡ ମେମ୍ବର, ସମିତି ସଭ୍ୟ ତ୍ରିନାଥ ମାଝୀ, ନାୟକ ସରପଞ୍ଚ ମୀରା କୁମ୍ଭାର ଉତ୍କଲା ଫାଣ୍ଡିରେ ଲିଖିତ ଭାବେ ଏତଲା ଦେଇଛନ୍ତି।
ମୋର ପରିଚୟ ହେଲା କେସିଙ୍ଗା ବ୍ଲକର ଉତ୍କେଲା ଗ୍ରାମ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ମାଝୀ ମୁଁ।
ସାର୍, ଆଜି ଦେଖାଗଲା ଯେ ଆପଣଙ୍କ ମଧ୍ୟରେ କିଛି ଉତ୍କେଲା ବାସୀ ଜଣେ ଥିଲା, ଆପଣଙ୍କୁ ମାରାତ୍ମକ ଯେଉଁ ଆକ୍ରମଣ କରିଥିଲେ, କେଉଁ କାରଣରୁ କରିଥିଲେ ସାର୍, କ'ଣ ଥିଲା ସାର୍?
ନାଇଁ ସାର୍, ମୁଁ କଳାହାଣ୍ଡି କାଲି ଉତ୍ସବ ହେବା ଯେ ମୁଁ ଆୟୋଜନ କରିଥିଲୁ ଆମେ। ଆଜି ଟେଣ୍ଟ ଗଡ଼ାଗଡ଼ି ଚାଲିଥିଲା, ସେଥିପାଇଁ ମୁଁ କହୁଥିଲି ନାଲି ନର୍ଦ୍ଦମା ଟିକେ ସେମାନେ ଜରିବୁଟି ଟିକେ ପକାଉଥିଲେ ଯେ ମୁଇଁ କହିଲି ଆରୁ ଟିକେ ବାବୁ ସାଇଡ଼୍ କରିଦିଅନ୍ ବୋଲିକରି କହିଲି। କହିଲା ପରେ ସେ ସତ୍ତ୍ୱେ ବି କୁଲଦୀପ ଜୈନ ଆସିକରି, ସେ ପିତା ହେଲା ଆମର ଅଶୋକ ଜୈନ, ଆସିକରି ସେ ଆକ୍ରମଣ ମୋତେ କଲେ ଆରୁ ହାଫ୍କା ଟୁଟା ମାରବାରୁ ମୁଁ ତଲେ ପଡ଼ିଗଲି। ତଲେ ପଡ଼ିଲା ସତ୍ତ୍ୱେ ବି ମୋର ମୁଣ୍ଡ ପଛଆଡ଼େ ଆଘାତ ଲାଗିଯାଇଛି। ମୁଇଁ ମେଡ଼ିକାଲକେ ଦେଖିକରି ଆସିଲି। ଆଉ ଯଦି ବି ତାହାକେ ଗିରଫ ନାଇଁ କରାଯାଏ ବେଲେ ବି କାଲ୍କେ ରାଜରାସ୍ତାକେ ଆମେ ସରପଞ୍ଚ ସଂଘ, ଆଦିବାସୀ ସଂଘ, ମୁଇଁ ଆଦିବାସୀ ପିଲା, ମୋତେ ଆଦିବାସୀ, ଏ ତୁଇ କାଣା ଜାଣିଛୁ, ଏ କନ୍ଧ ଲୋକ କାଣା ଜାଣିଛୁ ବୋଲିକରି ମୋତେ କହିଲା। ଆର୍ ଏଇଟା ଏଟ୍ରୋସିଟି ତାକେ ଲଗାଯାଉ। ଆରୁ ଆଦିବାସୀ ବୋଲିକରି କହିଲା ମୋତେ, ଆରୁ ଏ କନ୍ଧ ଲୋକ ତୁଇ କାଣା ଜାଣିଛୁ, ତୁଇ କାଣା କରିପାରିବୁ ବେ ବୋଲିକରି ମୋତେ କହିଲା। ଆରୁ ସେଥିପାଇଁ କାର୍ଯ୍ୟକାରୀ, ତୁଇ କାଣା ଜାଣିଛୁ, ତୁଇ କାଣା ବୁଝିପାରିବୁ କାଣା ବୋଲିକରି ସେ ଆକ୍ରମଣ ମୋତେ କଲା।
କାର୍ଯ୍ୟକାରୀ
ଆରୁ ବୁଝିଲେ କିନି, ତାରପରେ ଯେନ୍ତା ଆସିଲା ଆଉ ମୋତେ ହେପକା ଟୁଟା ମାରିଲା, ତଲେ ପଡ଼ିଗଲି। ତଲେ ପଡ଼ିଲା ପରେ ମୋର ଆଘାତ ଟିକେ ଲାଗିଛି।
ମୋର ନାଁ ତ୍ରିନାଥ ମାଝୀ। ମୁଇଁ ଉତ୍କେଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ ସମିତି କେସିଙ୍ଗା।
ସାର୍, ଆଜି ଯେଉଁ ସରପଞ୍ଚକୁ ସାର୍ ଯେଉଁ ମରଣାନ୍ତକ ଆକ୍ରମଣ ଯେଉଁ ହୋଇଥିଲା, ସେ ବାବଦରେ କ'ଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ ମୁଇଁ ନ୍ୟୁଜ୍ ପାଇଲି ଯେ ସରପଞ୍ଚ ସାଙ୍ଗେ ଗୋଟେ ପବ୍ଲିକ୍ ଝଗଡ଼ା ଲାଗିଛନ୍ ବୋଲିକିନା ଯେତେବେଳେ ଜାଣିଲି, ସେତେବେଳେ ମୁଇଁ ଫୋନ୍ କଲି ସରପଞ୍ଚ ଆଜ୍ଞାକେ। ନାଇଁ, ଆମେ ଫାଣ୍ଡିରେ ଏଫଆଇଆର୍ ଦେଉଛୁ ବୋଲି କହିଲେ। ଏଫଆଇଆର୍ ଦେଲେ, ମୁଇଁ ସାଙ୍ଗେ ସାଙ୍ଗେ ଶୁଣିଲା ସାଙ୍ଗେ ସାଙ୍ଗେ ମୁଇଁ ଫାଣ୍ଡିକି ଆସିଲି ଆଉ ଫାଣ୍ଡିରେ ଆମେ ଗୋଟେ ଲିଖିତ ଅଭିଯୋଗ ଦେଲୁ। ତାପରେ ଫାଣ୍ଡି ଅଧିକାରୀ ଆମକେ ମେଡ଼ିକାଲ ଚେକଅପ୍ ଲାଗି କେସିଙ୍ଗା ପଠାଲେ। ଆମେ ସରପଞ୍ଚ ଆଜ୍ଞାକେ, ମୁଇଁ ଆଉ ଆମର ୱାର୍ଡ଼ ମେମ୍ବର ଜଣେ ମିଶିକରି ଆମେ ଆଜ୍ଞାକେ ଟ୍ରିଟମେଣ୍ଟ କରେଇ ନେଲୁ। ସେନୁ ରିପୋର୍ଟ ଆଣିକରି ଏବେ ବର୍ତ୍ତମାନ ଆମର ଫାଣ୍ଡି ଅଧିକାରୀକେ ହସ୍ତାନ୍ତର କରିଛୁ। ଆରୁ ଆମେ ଚାହୁଁଛୁ ଯେ ଏଇଟା ଯଦି ସାଙ୍ଗେ ସାଙ୍ଗେ ଯଦି ଶୀଘ୍ର ଆକ୍ସନ୍ ନିଆଯାଉ। ଯଦି ଗୋଟେ ପଞ୍ଚାୟତରେ ପଞ୍ଚାୟତର ମୁଖିଆ ଯଦି ସୁରକ୍ଷିତ ନାହିଁ ବୋଲେ, ଆମେ ଯଦି ଜନପ୍ରତିନିଧି ସୁରକ୍ଷା ନାହିଁ, ଆମେ କାଣା ଜନତାକେ ଆମେ ସୁରକ୍ଷା ଦେଇପାରମୁ? ସେଥିପାଇଁ ଆମେ ଏକ ତ ସରପଞ୍ଚ ମାନେ ଯଦି ସୁରକ୍ଷା ନାହିଁ, ଯେମିତିକି ପଞ୍ଚାୟତର ମୁରବୀ ବୋଲେ ବାକି ଲୋକ କିଏ ପଚାରେ? ତ ମୋର କହିବା କଥା ଯେ ଆମେ ଯେନ୍ ଆମର ମାଝୀ ଆଜ୍ଞା ଅଛନ୍ ସରପଞ୍ଚ, ସେ ମାଝୀ ଲୋକ ମାନେ କନ୍ଧ ଲୋକ, କନ୍ଧ ଲୋକ ବୋଲିକରି ସର୍ବସାଧାରଣ ମାନେ ଯେନ୍ କି ଆମର ଜେନେରାଲ କାଷ୍ଟ ମାନେ ସେମାନେ ଆମକେ ହେୟମାନ କରୁଛନ୍। ସେ ଯେତେବେଲେ କାଲି ଆମେ କଳାହାଣ୍ଡି ଉତ୍ସବର ଆୟୋଜନ କଲା ଭିତରେ, ଆମେ ସାଫ ସଫାଇ କଲା ଭିତରେ ସରପଞ୍ଚ ଆଜ୍ଞା ସେଇ ଯେଉଁ ଅଭିଯୁକ୍ତକୁ କହିଲେ ଯେ ଏ ପାଖରେ ନାଲିରେ ଟିକେ ସଫା କରବା ଲାଗି କହିଲେ। ସେ କହିବାରୁ ତାଙ୍କୁ ସରପଞ୍ଚ ଆଜ୍ଞାଙ୍କୁ ସେ ଦୁର୍ଭାଗ୍ୟ ବ୍ୟବହାର ଦେଲା, ଗାଲି ଗୁଲଜ କଲା, ହାତାହୁତି କଲା। ତା ଫଳରେ ଆମର ସରପଞ୍ଚ ଆଜ୍ଞାକେ ଆଘାତ ଲାଗିଛେ, ମୁଣ୍ଡର ପଛ ସାଇଡ଼୍ ମାଡ଼ ହେଇଛେ। ଆର୍ ଯଦି ଆମକେ ଯଦି କନ୍ଧ ଲୋକ ବୋଲିକରି ଯଦି ସେମାନେ ଯେନ୍ ହେୟ କରୁଛନ୍, ଆମକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛନ୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା କହୁନ୍ ତ? ମୁଇଁ ଏ ପ୍ରଶାସନକେ ଗୁହାର କରୁଛେ ଯେ ଆମେ ଯଦି ଆଜି ରାତି ପର୍ଯ୍ୟନ୍ତ ଯଦି ଆମକୁ ନ୍ୟାୟ ନାଇଁ ମିଲେ, ତାହେଲେ ଆମେ ସାମାଜିକ କନ୍ଧ ସମାଜ ତରଫରୁ ତଥା ସରପଞ୍ଚ ସଂଘ ତରଫରୁ ଆଉ ପଞ୍ଚାୟତର ଟୋଟାଲ ସରପଞ୍ଚ ଠାରୁ ଆରମ୍ଭ କରିକି ନାୟକ ସରପଞ୍ଚ, ସମିତି ସଭ୍ୟ, ମେମ୍ବରମାନଙ୍କ ତରଫରୁ ଆମେ ତାଲା ବନ୍ଦ କରି ରାଜରାସ୍ତାରେ ଓହ୍ଲାବାକୁ ବାଧ୍ୟ ହେବୁ।
ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।